ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର। ଘରୋଇ ବସ୍ ଧକ୍କାରେ ଜଣେ ମୃତ୍ୟୁ, କାରଣ ଅସ୍ପଷ୍ଟ, ଡ୍ରାଇଭର ହେଲ୍ପର ଫେରାର। ଏକ ଦୁଃଖଦ ଖବର ଆସୁଛି ପୁରୀ ଜିଲ୍ଲା କାକଟପୁରରୁ। କାକଟପୁର ଭୁବନେଶ୍ୱର ମୁଖ୍ୟ ରାସ୍ତାର ଜଗନ୍ନାଥପୁର ଛକରେ ବିଳମ୍ବିତ ରାତିରେ ଏକ ଘରୋଇ ବସ୍ର ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମହିଳା ଜଣକ ରାସ୍ତା ପାର ହେଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ବସ୍ଟି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କ ଅଭିଯୋଗ, ଜଗନ୍ନାଥପୁର ଛକରେ ବାରମ୍ବାର ଦୁର୍ଘଟଣା ହେଉଛି, ପ୍ରଶାସନ କିନ୍ତୁ କୌଣସି ପଦକ୍ଷେପ ନେଉନାହିଁ। ବସ୍ ଚାଳକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଓ ଛକରେ ଟ୍ରାଫିକ୍ ବ୍ୟବସ୍ଥା ଦାବି କରି ଲୋକେ ଘଣ୍ଟାଏ ଧରି ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ କାକଟପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଥିବା ବେଳେ ଧାରଣାରୁ ଓହରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ମୃତ ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଘରୋଇ ବସ୍ଟି ହେଉଛି ବିଶ୍ୱାଳ ବସ୍ ବୋଲି ଥାନାଧିକାରୀ ସୂଚନା ଦେଇଥିବା ସେ ବସ୍କୁ ଥାନାରେ ଅଟକ ରଖିଛନ୍ତି। ଅପରପକ୍ଷରେ ଘଟଣାସ୍ଥଳରୁ ଗାଡ଼ି ଚାଳକ, ହେଲ୍ପର ଫେରାର ଥିବାବେଳେ ଏବେ ବି ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ପୁରୀରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.